ଇସ୍ରାଏଲର ରାଜଧାନୀ ତେଲ ଅଭିଭ ଉପରେ ପ୍ରଚଣ୍ଡ ହମଲା କରିଛି ଇରାନ। ଇରାନର ଆକ୍ରମଣ ଏତେ ଶକ୍ତିଶାଳୀ ଥିଲା ଯେ ଇସ୍ରାଏଲର ଶକ୍ତିଶାଳୀ ପ୍ରତିରକ୍ଷା ପ୍ରଣାଳୀ ଆଇରନ୍ ଡୋମ୍ ମଧ୍ୟ ବିଫଳ ହୋଇଛି। ଇସ୍ରାଏଲ ଅପରେସନ ରାଇଜିଂ ଲାୟନର ଜବାବରେ ଅପରେସନ ଟ୍ରୁ ପ୍ରମିସ୍ 3 ଆରମ୍ଭ କରିଛି ଇରାନ। ଇରାନ ଏକକାଳୀନ ଶହ ଶହ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା, ଯାହା ଆଇରନ୍ ଡୋମ୍ ଉପରେ ବହୁତ ଚାପ ପକାଇଥିଲା। ଆଇରନ୍ ଡୋମ୍ ହେଉଛି ଇସ୍ରାଏଲର ଏକ ଶକ୍ତିଶାଳୀ ମିସାଇଲ ପ୍ରତିରକ୍ଷା ପ୍ରଣାଳୀ। ଏହା ରାଫେଲ ଆଡଭାନ୍ସ ଡିଫେନ୍ସ ସିଷ୍ଟମ୍ସ ଏବଂ ଇସ୍ରାଏଲ ପ୍ରତିରକ୍ଷା ଫୋର୍ସ ବା ଆଇଡିଏଫ୍ ଦ୍ୱାରା ମିଳିତ ଭାବରେ ବିକଶିତ ହୋଇଛି। ଏହି ପ୍ରଣାଳୀ ସହରାଞ୍ଚଳକୁ ଆକ୍ରମଣରୁ ରକ୍ଷା କରିବା ପାଇଁ ଡିଜାଇନ୍ କରାଯାଇଛି। ଆଇରନ୍ ଡୋମ୍ର ସଫଳତା ହାର 90%ରୁ ଅଧିକ। ଏହା ବିଶେଷ କରି କ୍ଷୁଦ୍ର ଦୂରଗାମୀ କ୍ଷେପଣାସ୍ତ୍ର ଏବଂ ରକେଟକୁ ନଷ୍ଟ କରିଛି। ଏହା ହମାସ ଏବଂ ହେଜବୁଲ୍ଲା ଭଳି ଗୋଷ୍ଠୀ ଦ୍ୱାରା ମିସାଇଲ ଆକ୍ରମଣକୁ ରୋକିବାରେ ବହୁତ ପ୍ରଭାବଶାଳୀ ହୋଇଛି। ଆମେରିକା ମଧ୍ୟ ଇସ୍ରାଏଲର ଆଇରନ୍ ଡୋମ୍କୁ ଶକ୍ତିଶାଳୀ କହିଥିଲା। ଆଇରନ୍ ଡୋମ୍ ପରି ଗୋଲ୍ଡେନ୍ ଡୋମ୍ ନିର୍ମାଣ କରିବାକୁ ଘୋଷଣା କରିଥିଲେ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ ଇସ୍ରାଏଲର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଆଇରନ୍ ଡୋମ୍ ପରି ଆମେରିକା ମଧ୍ୟ ଏୟାର ଡିଫେନ୍ସ ଗୋଲ୍ଡେନ୍ ଡୋମ୍ ରହିବା ଉଚିତ। ଇରାନ ଏକକାଳୀନ ଶହ ଶହ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା, ଯାହା ଆଇରନ୍ ଡୋମ୍ ଉପରେ ବହୁତ ଚାପ ପକାଇଥିଲା। ବାଲିଷ୍ଟିକ୍ ମିସାଇଲ ବହୁତ କ୍ଷିପ୍ର। ସେମାନେ ଘଣ୍ଟା ପ୍ରତି ପ୍ରାୟ 10,000 ମାଇଲ ବେଗରେ ଆକ୍ରମଣ କରନ୍ତି। ଇରାନ ଏହାର ନୂତନ ହାଇପରସୋନିକ୍ ମିସାଇଲ ବ୍ୟବହାର କରିଥିଲା, ଯାହା ଅନ୍ୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅପେକ୍ଷା କ୍ଷିପ୍ର। କିଛି ରିପୋର୍ଟରେ କୁହାଯାଇଛି ଯେ ଇରାନ ମିସାଇଲ ଆକ୍ରମଣ ସହିତ ସାଇବର ଆଟାକ୍ କରିଥିଲା। ଏହା ଇସ୍ରାଏଲ ରାଡାର ଏବଂ କମାଣ୍ଡ ସିଷ୍ଟମରେ ତ୍ରୁଟି ସୃଷ୍ଟି କରିଥିଲା। ଜିପିଏସ୍ ବିହୀନ ନାଭିଗେସନ ଗ୍ରହଣ କରାଯାଇଥିଲା, ଯାହାକୁ ଟ୍ରାକ୍ କରାଯାଇପାରିବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।